ହ୍ୟାଲୋ ଫ୍ୟାମିଲି, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ଯେନ୍ତାକି ଆପଣମାନେ ସମସ୍ତେ ଜାନିଥିବେ କି ଆଜି ହଉଛେ ଜ୍ୟେଷ୍ଠ ମାସ, ମାନେ କି ବଟ ସାବିତ୍ରୀର ପୂଜା କହେସନ୍। ତ ଆଜି ନା ଯେନ୍ମାନେ ବି ମାନେ ବିହା ହେଲା ଲେଡ଼ିଜ୍ ମାନେ, ସେମାନେ ତାଙ୍କର ବର ଲାଗି ଉପାସ କରସନ୍ ଆଉ ତାଙ୍କର ମାନେ ଲଙ୍ଗ ଟର୍ମ ଲାଗି ୟା ଫିର୍ ତାଙ୍କର ଆୟୁଷ ଆହୁରି ବେଶୀ ବଢ଼ୁ କହିକିନା, ସେଥିର୍ ଲାଗି ସେମାନେ ଭଗବାନକେ ଏଇଟା ପୂଜା କରସନ୍। ତ ଆମର୍ ଘରେ ବି ସବୁ ବର୍ଷ ଇ ପୂଜା ହେସି ଆଉ ବହୁତ ବଢ଼ିଆ ସେ ଇ ପୂଜା ହେସି। ବାକି ଇ ବର୍ଷ ଏତ୍କି ମାନେ ଆମେ ମାନେ ଆକ୍ଚୁଆଲି ନା କାଣା ହେସି, ସବୁ ପୁରା ଭିଡ଼ ହେଇଯିସନ୍। ଆମର୍ ପଡ଼ାର ଯେତ୍କି ଲୋକ୍ ଥିସନ୍, ଆଖେ ପାଖେ ଯେତ୍କି ଲୋକ୍, ସମସ୍ତେ ଆମର୍ ଘରକେ ପୂଜା କରବାର୍ ଲାଗି ଆଏସନ୍। ଆମର୍ ଘରେ ହିଁ ମେନ୍ ପୂଜାଟା ହେସି। ବାକି ଇଥର ଯେହେତୁ ଏନ୍ତା ସିଚୁଏସନ୍ ଆଏ, ତ ଘରେ ବି ସମସ୍ତେ ନିଜ ସେଫ୍ଟିକେ ଭାବଲେ ଆଉ ଡରିକିନା ଏଥର କାହାକେ ବି ନାଇଁ ଡାକି, ତ ଖାଲି ଘରର୍ ଭିତରେ ନ ମାନେ ଯେନ୍ତା କି ମୋର୍ ମା, ବଡ଼ ମା, କାକି, ଆମର୍ କାକିର ତାଙ୍କର୍ ଦୁଇଟା ଭଉଣୀ ସେମାନେ ଆସିଛନ୍। ତ ସମସ୍ତେ ମାଉସୀ ମାନେ ସମସ୍ତେ ଘରେ ଘରେ ନ ମୋର୍ ପିଉସୀ ଆସିଥିଲେ, ଏତ୍କି ଭିତରେ ନ ପୂଜା କଲେ। ନାଇଁ ତ କିଛି ନି ହେଲେ ବି ମାନେ ଭିଡ଼ ଏନ୍ତା ହେସି ଯେ ମାନେ ଲୋକ୍ ବି ଆପଣ ଗନି ନି ପାରନ୍, ଏତ୍କି ଭିଡ଼ ହେସି। ବାକି ଏଥର ଯେହେତୁ କରୋନା ଲାଗି ସମସ୍ତେ ନିଜ ନିଜ ସେଫ୍ଟି ଭାବିଛନ୍। ଆଉ ତ ଏବେ ଆମର୍ ଏଇଟା ପୂଜା ଷ୍ଟାର୍ଟ ହେବା ବେଲେ ସବୁ ସଜାସଜି ଚାଲିଛେ। ତ ଚାଲୁନ୍ ଦେଖମା ଆଉ କେନ୍ତା କାଣା ପୂଜା କଲେ, ଷ୍ଟାର୍ଟିଂରୁ ଏଣ୍ଡିଂ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍। ଆଉ ଏଇଟା ପୂଜା ଲାଗି ସବୁ ସଜାସଜି ଚାଲିଛେ। ମୋ ନାନା ବି ଆସିଲେ ନ, ଆଉ ଆମର୍ ଘର ସାମ୍ନାରେ ଗୋଟେ ବଡ଼ ମା ଆସିଛନ୍। ବେଲେ ଆମର୍ ଘର ବାହାରେ ଯେନ୍ ବର ପିପଲ ଗଛଟା ଅଛେ, ତାକେ ଆମର୍ ହଲ୍କେ ଆନି ଆସିଛୁ। ଆଉ ଏଇଟା ତାର୍ ଚାରିଆଡ଼େ ସବୁ ସଜଉଛୁ। ଆକ୍ଚୁଆଲି ଆମର୍ ପଟିକନେ ସବୁବେଲେ ପୂଜା ହେସି, ବାକି ଯେହେତୁ ଏଥର କମ୍ ଲୋକ୍ ବି ଅଛୁଁ ଆଉ ବାହାରେ ଫିର୍ ପୂଜା କଲେ ଭାଇଲ୍ କିଏ ପୂଜା ଦେଖିକିନା ଫିର୍ ପଲେଇ ଆଇବା, ଫିର୍ ଭିଡ଼ ଜମିଯିବା କହିକିନା ଏଇଟା ହଲ୍ ଭିତରେ ଆମେ ଏଇଟା ସମସ୍ତେ ପୂଜା କରୁଛୁଁ। ବେଲେ ମୋର୍ ପିଉସା ଆକ୍ଚୁଆଲି ସବୁ ବର୍ଷ ବାହ୍ମଣ ହିସାବ ତି ପୂଜା କରିଦେସନ୍ ସାବିତ୍ରୀର ପୂଜାଟା। ବେଲେ ମୋର୍ ପିଉସା ଆସିକିନା ବସଲେନ ଆଉ ସବୁ କିଛି ସେଟ୍ ବି କରୁଛନ୍। ଆଉ ସିଆଡ଼େ ମାଉସୀ ଘରେ ବି ସବୁ ଫଲ୍ ମୂଲ୍ କଟାକୁଟି କରୁଛନ୍। ଆଉ ପୂଜା ଷ୍ଟାର୍ଟ ହେବାର ଆଗରୁ ଯେନ୍ମାନେ ବି ଅଲତା ନାଇଁ ଲଗେଇଥିଲେ, ସେମାନେ ସବୁ ବସିକିନା ଯିଏ ଯେନ୍ତା ଅଲତା ଲଗଉଛନ୍। ବେଲେ ଏଇଟା ଚୁମକି ମାଉସୀ ମମିକେ ଅଲତା ଲଗେଇ ଦଉଛନ୍, କାଏଁଯେ କି ମମି ବି ଅଲତା ଲଗାବାର୍ ଲାଗି ଭୁଲି ଯାଇଥିଲେ। ଆଉ ଇଆଡ଼େ ସବୁ ଭୋଗ ରାଗ ବି ରେଡ଼ି ହେଇଗଲାନ। ଆଉ ଆନ୍ସିକେ ଦେଖୁନ୍, ସେ ବି ଆଜ୍ ଆମର୍ ପୁରା ଛୋଟ ସାବିତ୍ରୀ ବନିଛେ। ସେ ବି ପୁରା ନ୍ୟୁ ଡ୍ରେସ୍ ପିନ୍ଧିକିନା, ଲେହେଙ୍ଗା ଚୁନ୍ନି ପିନ୍ଧିକିନା ପୁରା ସେଟ୍ ହେଇକିନା ବସିଛେ ଆଉ ଦେଖୁଛେ ସବୁ କାଣା କାଣା ହଉଛେ ଏଇନେ ଏଇଟା ସବୁ କହିକିନା। ତ ଏବେ ଏଇଟା ସବୁ କିଛି ସରିଲା ପରେ ସବେ ଏନ୍ତା ଲାଇନ୍ ହେଇକିନା ବସବେ, ଆଉ ତାପରେ ଫେର୍ ମୋର୍ ପିଉସା ସାବିତ୍ରୀ କଥା ଶୁନାବେ, ଆଉ ତାପରେ ଫେର୍ ପୂଜାଟା ଷ୍ଟାର୍ଟ ହେବା।
ଏଥିର ପଙ୍ଖା ସୁଇଚ୍ କାଇଁ ଗଲା? ଏଇଟା ନି ଚଲେ।
ଏ ଆମ ରୁମକେ ଟିକେ ଢୁକିଛି। ପକରେ ବୁଲୁଲି। ତୁମରଟା ମଝିଟା। ରୋଜିଟା ଏଇ ମନ୍ଦା ଫୁଲ ଅଛି।
ନିଜର ଥି ରଖବ।
ଭିଡିଓ ଦେଖମା, ଦେଖ।
ଫେର ଆଉ ଜଣଙ୍କର ଥି ରଖିଦବ।
ନାଇଁ, ନିଜ।
ନାଇଁ, ସାତଟା ହଳଦୀ।
ଏଇଟା ନି ଦଉ ନା, ଭଏସ ନି ଦଉ। ଆରତି କରି ସାରିଲା ପରେ ଏଇଟା ସମସ୍ତେ ବେଢ଼ା ବୁଲୁଛନ୍। ଆକ୍ଚୁଆଲି ଆରତି କରବାର୍ ପରେ ସାତଥର ଲେଖା ବେଢ଼ା ବୁଲବାର୍ ଥିସି, ବେଲେ ସମସ୍ତେ ଏଇଟା ସାତଥର ଲେଖା ବେଢ଼ା ବୁଲି ସାରିଲା ପରେ ଫେର୍ ବାହାରକେ ଯିବେ। ବାହାରକେ ଯାଇକିନା ସୂର୍ଯ୍ୟଙ୍କେ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ସାରିଲା ପରେ ପୂଜାଟା ସରବା। ଆଉ ଯିଏ ଯେନ୍ତା ଆସିକିନା ନିଜ ନିଜର ଚୁଡ଼ି ସିନ୍ଦୁର ପିନ୍ଧବେ ଆଉ ନିଜ ନିଜର ବରତକେ ବାନ୍ଧବେ। ଆଉ ଇଆଡ଼େ ଏବେ ଏଇଟା ରୋଜି କାକି ଆଉ ଆନ୍ସି ବସିକିନା ତାଙ୍କର ତାଙ୍କର କଥା ହଉଛନ୍। ଆଉ ସେ ତାର୍ ଗୁଟେ ଗୁଟେ ବାହାନା କହି ଚାଲିଛେ, ତାର୍ ବାହାନା ତ କେବେ ସରବାର୍ ହିଁ।
ଏ ସାବିତ୍ରୀ, ତୁଇ କାଣା ଖାଇ ଦଉଛୁ?
ତୁଇ ଆଜ୍ ଫାଷ୍ଟିଂ ନି ରଖି?
ଆଉ ଏଇଟା ସବୁ ସାବିତ୍ରୀ ମାନେ ବାହାରକେ ଯାଉଛନ୍ ଏଇଟା ସୂର୍ଯ୍ୟ ପୂଜା କରି ଯିବାର୍ ଲାଗି। ମତେ ତ ଏଇ ବିଷୟରେ କିଛି ବି ଜଣା ନିନ, ଯେତ୍କି ମୁଇଁ ଦେଖୁଛେଁ ସେତ୍କି ଆପଣମାନକେ ବତଉଛେଁ। ତ ଏମାନଙ୍କର ସାଙ୍ଗେ ସାଙ୍ଗେ ମୁଇଁ ବି ବାହାରକେ ଯାଉଛେଁ, ଯେମାନେ କାଣା କାଣା କରୁଛନ୍, କେନ୍ତା କାଣା ପୂଜା କରୁଛନ୍, ସେ ସବୁ ଦେଖବି ଆଉ ଆପଣମାନକେ ବତାବି ଭଲସେ କହିକିନା। ତ ଏଇଟା ସୂର୍ଯ୍ୟ ପୂଜା କରବାର୍ ଲାଗି ଦୀପ ଜଲାଲେନ, ଭୋଗ ରାଗ ସବୁ ଇନେ ରଖିଛନ୍। ଆଉ ତାପରେ ଏଇଟା ଯିଏ ଯେନ୍ତା କରିକିନା ଭଗବାନକେ ପାଏନ୍ ଢାଲିକିନା ପୂଜା କରବେ, ଆଉ ତାରପରେ ଫେର୍ ଯିଏ ଯେନ୍ତା ମୁଡ଼ିଆ ମାରିକିନା ଭିତରକେ ଯିବେ।
ଆଉ ଏବେ ଏଇଟା ପୂଜା ସରିଲା ପରେ ଯେନ୍ତା ବ୍ରାହ୍ମଣମାନକେ ସମସ୍ତେ ଦକ୍ଷିଣା ଦେସନ୍, ହେନ୍ତା ମମି ଆଉ ବଡ଼ ମା ମିଶିକିନା ମୋର୍ ପିଉସାକେ ଏଇଟା ଦକ୍ଷିଣା ଦଉଛନ୍ ଆଉ ତାଙ୍କେ ଜୁହାର କରୁଛନ୍। ତ ତାରପରେ ସବୁ କିଛି ସରିଲା ପରେ ଏଖେନ୍ ନିଜ ନିଜର ବ୍ରତ ସମସ୍ତେ ଭାଙ୍ଗବେ। ତ ହେଥିର୍ ଲାଗି ଏଇଟା ମୋର୍ କାକି ପହେଲା ଏଇଟା ଷ୍ଟାର୍ଟିଂ କଲେ ମୋର୍ କାକା ସାଙ୍ଗେ। ଆଉ ମୋର୍ କାକି ଏଇଟା ମୋର୍ କାକା ମାନେ ତାଙ୍କର ସତ୍ୟବାନକେ ପୂଜା କରୁଛନ୍। ଆଉ ଯେନ୍ତା ସବୁ କିଛି ପୂଜା ହେସି, ସବୁ ଦୁବ୍ ଦୁବା ମଖେଇକିନା ଗୋଟେ ଗୋଟେ କରିକିନା ତାଙ୍କେ ସବୁ ପୂଜା ପାଠ କରି ସାରିଲା ପରେ ତାରପରେ ଯାଇକିନା ଖାନା ଖାଇବେ, କାଏଁଯେ ସକାଳୁ ସମସ୍ତେ ନିର୍ଜଲା ବ୍ରତ କରିଥିସନ୍, ପାନି ବି ନି ପିଅନ୍। ତ ନିଜ ନିଜର ବରମାନଙ୍କର ଲାଗି ଯେହେତୁ ଏଇ ଉପାସଟା କରାହେସି, ତ ବରମାନକେ ପୁରା ତାଙ୍କର ସତ୍ୟବାନ ମାନକେ ପୁରା ପୂଜାପୂଜି କରିକିନା ତାରପରେ ଯାଇକିନା ଯିଏ ଯେନ୍ତା ଖାନା ପିନା ଖାଇବେ। ତ ଜଣେ ଜଣେ କରିକିନା ଏନ୍ତା କାକି ସରିଲା ପରେ ଏଇଟା ନାନା ଘରେ, ତାପରେ ବଡ଼ ମା ଘରେ ଅଛନ୍, ବାପା ମମି ଅଛନ୍, ସମସ୍ତେ ଯିଏ ଯେନ୍ତା ଜଣେ ଜଣେ କରିକିନା ନିଜ ନିଜର ଉପାସ ଭାଙ୍ଗବେ। ଆଉ ଏବେ ଏଇଟା ସମସ୍ତେ ଖାନା ପିନା କରୁଛନ୍, ଯେନ୍ତାକି ଯେତ୍କି ବି ଭୋଗ ଲାଗିଥିଲା, ତାପରେ ମୁଗ୍ ସନା ହେଇଛେ, ମୁଗ୍ ଥି କଦଲୀ ଚିନି ସବୁ ମିଶେଇ ମୁଶାକିନା ଚିଟକିକିନା ସମସ୍ତେ ଯେତ୍କି ବି ଆମର୍ ଘରେ ଉପାସ କରିଥିଲେ ସମସ୍ତେ ଏଇଟା ବସିକିନା ତାଙ୍କର ଉପାସ ଭାଙ୍ଗୁଛନ୍ ଆଉ ସମସ୍ତେ ଖାନା ଖାଉଛନ୍। ତ ଦେଖିଲେ ଆପଣମାନେ ସମସ୍ତେ କେନ୍ତା କାଣା ଆମର୍ ପୂଜା ହେଲା, ଷ୍ଟାର୍ଟିଂରୁ ଏଣ୍ଡିଂ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଯଦି ଭିଡ଼ିଓଟା ଭଲ ଲାଗୁଛେ ତ କଣ୍ଟିନ୍ୟୁ କରିକିନା ପୁରା ଏଣ୍ଡ ତକ୍ ଦେଖବେ, ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ କ୍ଲିକ୍ କରବା ଲାଗି ବିଲକୁଲ ବି ନି ଭୁଲବେ, ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ଯେନ୍ମାନେ ବି ଏତ୍କି ଦିନ ଭିତରେ ମୋତେ ସପୋର୍ଟ କରିଛନ୍, ମୋର୍ ସବସ୍କ୍ରାଇବ୍ ମାନେ ଆମର୍ ଚ୍ୟାନେଲ୍ରେ ଯୁଡ଼ିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା, ସେମାନକେ ହାର୍ଦ୍ଦିକ welcome ଆମର୍ ଚ୍ୟାନେଲ୍କେ। ଆଉ ମୋତେ ଏନ୍ତା ହିଁ ସପୋର୍ଟ କରୁଥାଉନ୍। ଆଉ ପ୍ଲିଜ୍, ମୁଇଁ ତ ଭିଡ଼ିଓ କରବାର୍ରେ କିଛି କଞ୍ଜୁସି ନି କରବାର୍, ଆଉ ଯେନ୍ତା ମୋର୍ ମାନେ ମୋତେ ଲାଗୁଛେ ଯେନ୍ତା ଆପଣମାନକେ ଦେଖବାର୍ ଲାଗି ଭଲ୍ ଲାଗ୍ବା ସେନ୍ତା ଭିଡ଼ିଓ ମାନେ ସବୁ ନେଇକିନା ଆସୁଛେଁ। ତ ଆପଣମାନେ ବି ଲାଇକ୍, କମେଣ୍ଟ ଆଉ ସେୟାର କରବାରେ ବିଲକୁଲ ବି କଞ୍ଜୁସି ନାଇଁ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗୁଛେ ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଖାଲି ଭିଡ଼ିଓକେ ଦେଖିକିନା ନାଇଁ ଯାଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ବି ଯାଉନ୍। ତ ମୁଇଁ ଆଜି ରହୁଛେଁ, ବହୁତ ଜ୍ୟାଦା ଗରମ ଲାଗଲାନ ଆଉ ଏବେ ଲଞ୍ଚ ଟାଇମ୍ ବି ହେଇଗଲାନ, ଲଞ୍ଚ ବି କରବାର ଅଛେ। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରିଦେମା। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଫ୍ରେଶ୍ ଭିଡ଼ିଓ ଗୋଟେ ନେଇକିନା ସେଥିରେ ଫେର୍ କଥାବାର୍ତ୍ତା ହେମା। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ। Bye bye, stay home, stay safe. ଆଉ ଏଇଟା କିଛିଟା ଫଟୋ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଆମର୍ ସମସ୍ତଙ୍କର। ତ ମୂଳନୁ ଶେଷ ତକ୍ ଆମର୍ ଭିଡ଼ିଓଟା ଦେଖିଲେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ।